ବାଚସ୍ପତି ମହୋଦୟା, ବରଗଡ଼ ଭଳିଆ ଝାରସୁଗୁଡ଼ା ଜିଲ୍ଲାରେ ମହୋଦୟା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା ସହର ଭିତରେ ମଙ୍ଗଳ ବଜାରରେ, ଯେଉଁଥିରେ ଝାରସୁଗୁଡ଼ା ସହରର ଗୋଟେ ବଡ଼ ଜନସଂଖ୍ୟା ଅଛି ଏବଂ ଝାରସୁଗୁଡ଼ା ବ୍ଲକର ଗୋଟେ ବଡ଼ ଜନସଂଖ୍ୟା ସେଥିରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଏବଂ ସେ ହସ୍ପିଟାଲଟି ସ୍ଥାନାନ୍ତର ହେଇଗଲା ମୁଖ୍ୟ ଡାକ୍ତରଖାନା 8 କିଲୋମିଟର ଦୂରକୁ, ଟାଉନରୁ ପୁରା ବାହାରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଝାରସୁଗୁଡ଼ା ଭଳିଆ ସହରରେ ରାତି 10ଟା ପରେ ବାଚସ୍ପତି ମହୋଦୟ ଆପଣ ଗୋଟେ ମେଡ଼ିସିନ ଖୋଜିବାକୁ ଯିବେ, ମିଳେ ନାହିଁ, କାରଣ ସେ ହସ୍ପିଟାଲ ସେଠୁ ଉଠିଗଲା। ଏବଂ ତତ୍କାଳୀନ ସରକାର, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀମାନେ ସେଠି ସମସ୍ତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେଠି ହସ୍ପିଟାଲ ଆମେ ଅର୍ବାନ CSC ଖୋଲିବୁ କହିକରି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ। ମୁଁ ମାନ୍ୟବର ବାଚସ୍ପତି ମହୋଦୟ ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛି ଯେ ମାନ୍ୟବର ମନ୍ତ୍ରୀ ଯଦି ଏଭଳି କିଛି ଯୋଜନା ଅଛି ସେ ହସ୍ପିଟାଲକୁ ଖୋଲିବା ପାଇଁ, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଝାରସୁଗୁଡ଼ା ଯାଇଥିଲେ ସେଠି ଘୋଷଣା କରିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲ ତାକୁ ଖୋଲିବୁ କହିକରି। ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହେଁ, ମଙ୍ଗଳ ବଜାର ହସ୍ପିଟାଲ କେବେ ସୁଦ୍ଧା ଖୋଲିବ ଏବଂ କାର୍ଯ୍ୟକ୍ଷମ ହେବ କେବେ ସୁଦ୍ଧା, ତାରିଖ ଏବଂ ମାସ ଏକ।
ମାନ୍ୟବର ମନ୍ତ୍ରୀ।
ଦ୍ୱିତୀୟ ପ୍ରଶ୍ନ ଦ୍ୱିତୀୟ ଏଥିରେ ଯୋଡ଼ିକି ଅଛି ବାଚସ୍ପତି ମହୋଦୟା, ଯେ ଅନେକ ଗୁଡ଼ିଏ ପାଖରେ ଅନେକ ଗାଁ ଅଛି ଯୋଉଠି ଜନସଂଖ୍ୟା ବେଶୀ ହେଲାଣି, ଯୋଉଠି PSCର ମଧ୍ୟ ଆବଶ୍ୟକତା ଅଛି, ଯେ ଏଭଳିଆ ନୂଆ PSC କିଛି ଖୋଲିବାର ଯୋଜନା ଅଛି କି? ଏବଂ ଝାରସୁଗୁଡ଼ାର ମଙ୍ଗଳ ବଜାର ହସ୍ପିଟାଲ ଲୋକଙ୍କର ଯୋଉଥିରେ ବହୁତ ଭାବାବେଗ ସହିତ ଜଡ଼ିତ, ସେ ହସ୍ପିଟାଲ କେବେ ସୁଦ୍ଧା ଖୋଲିବେ, ତାର ତିଥି ନିଶ୍ଚିତ ଭାବରେ ଏଠି ଉପସ୍ଥାପନା କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଝାରସୁଗୁଡ଼ା ମୋର ବନ୍ଧୁ ଟଙ୍କ ଭାଇଙ୍କ ସହିତ ଏ ବାବଦରେ ମୁଁ ଏକାଧିକ ଥର ଆଲୋଚନା ମଧ୍ୟ କରିସାରିଛି ଏବଂ ତାଙ୍କର ଆପ୍ଲିକେସନକୁ ଆଧାର କରି ଓଡ଼ିଶା ସରକାର ନିଜ ଷ୍ଟେଟ୍ ବଜେଟରୁ ଯେଉଁଥିରେ ସାଟେଲାଇଟ ସେଣ୍ଟର କରିବା ପାଇଁ ସରକାର ଗୋଟେ ପ୍ରପୋଜାଲ ରଖିଛନ୍ତି ଏବଂ ଯେହେତୁ IPHS 2020ର ଗାଇଡ଼ଲାଇନ୍ ଅନୁସାରେ ସେଟା ପଡ଼ୁନଥିଲା, ଆମର ଅବଜେକ୍ଟିଭ ଅଛି ଏ ଯେଉଁ ସାଟେଲାଇଟ ସେଣ୍ଟରର ଯେ ୟୁଟିଲାଇଜେସନ୍ ଅଫ୍ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର। ଦ୍ୱିତୀୟ ଅବଜେକ୍ଟିଭ ହେଲା to extend a minimum assured level of primary care to the people around old DHH। ତ ଆମର ଏଭଳିଆ କେସ୍ ଆମ ପାଖରେ ନଅଟା ଅଛି। ଗୋଟେ ଭଦ୍ରକରେ ଅଛି, ଢେଙ୍କାନାଳର ଅଛି, ଝାରସୁଗୁଡ଼ାର ଅଛି, କେନ୍ଦ୍ରାପଡ଼ାର ଅଛି, ସୁବର୍ଣ୍ଣପୁରର ଅଛି, ଦେବଗଡ଼ର ଅଛି ଏବଂ କଳାହାଣ୍ଡି, ଯାଜପୁର ଆଉ ବୌଦ୍ଧର ମଧ୍ୟ ଅଛି। କଳାହାଣ୍ଡି ଆଉ ଯାଜପୁର ଯେହେତୁ DHHର ନ୍ୟୁ DHHର ସେମ୍ କ୍ୟାମ୍ପସରେ ହେଇଛି, ସେଥିପାଇଁ ତାର ଆବଶ୍ୟକତା ଆମେ ଅନୁଭବ କରୁନାହୁଁ। କିନ୍ତୁ ବୌଦ୍ଧରେ ମଧ୍ୟ ତାହା 250 ମିଟର ମଧ୍ୟରେ ଅଛି, ତାର ଆବଶ୍ୟକତା ମଧ୍ୟ ଆମେ ଅନୁଭବ କରୁନାହୁଁ। କିନ୍ତୁ ଦେବଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ ଓ ଭଦ୍ରକ ତା ପାଇଁ ଏ ସାଟେଲାଇଟ୍ ସେଣ୍ଟର କାର୍ଯ୍ୟକ୍ରମ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ଗୋଟେ ପ୍ରପୋଜାଲ ଆସିଛି। ଏବଂ ଏଇ ପ୍ରପୋଜାଲରେ ଆମର ଏଇ ଯେଉଁ ସାଟେଲାଇଟ୍ ଯେଉଁ ସେଣ୍ଟର ହେବ, ଏକ୍ଜିଷ୍ଟିଂ ସେଣ୍ଟର ସହିତ ଆମେ ସେଠି 10ଟା ଅବଜରଭେସନ୍ ବେଡ୍ ରହିବ ପ୍ରପୋଜ, ତା ସହିତ ଗୋଟେ ଆମ୍ବୁଲାନ୍ସ 24 ଆୱାର ସେଇ କ୍ୟାମ୍ପସରେ ରହିବ ଏବଂ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ତାର ବ୍ୟବସ୍ଥା କରିବୁ। ତା ସହିତ କିଛି ଆମେ ସ୍ପେଶାଲିଷ୍ଟ ଡକ୍ଟର ଦେବୁ ଏବଂ ମାଇନର OTର ମଧ୍ୟ ବ୍ୟବସ୍ଥା କରିବୁ। ତ ନିଶ୍ଚିତ ଭାବରେ ମାନ୍ୟବର ସଦସ୍ୟ ଆମର ଯେଉଁ ଝାରସୁଗୁଡ଼ାର ତାଙ୍କର ଆବେଗ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପ୍ରପୋଜାଲ ଦେଲି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ।
ଏବଂ ଝାରସୁଗୁଡ଼ାର ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆଜି ମୋ ସାଙ୍ଗରେ ଯୋଡ଼ି ରହିଛନ୍, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଜି ପ୍ରେସ୍ କନଫରେନ୍ସର ଜରିଆରେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ, ଝାରସୁଗୁଡ଼ାଙ୍କ ଲୋକଙ୍କୁ ମୋର ବଡ଼ ଭାଇ ଏବଂ ସ୍ଥାନୀୟ ବିଧାୟକ ଯେନ୍ ଗୋଟେ ନେଚର ଅଛି, ଯେନ୍ଟାକି ସେ ବାକ୍ୟ ବୀର, କର୍ମରେ ତ ଜିରୋ କିନ୍ତୁ ବାକ୍ୟ ବୀର, ତାର ଆଉ ଗୋଟେ ଉଦାହରଣ ମୁଇଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଗଣମାଧ୍ୟମ ଜରିଆରେ ରଖବାକେ ଚାହୁଁଛେ। ତାର ଆଗରୁ ମୁଇଁ ମୋର ବଡ଼ ଭାଇକୁ ଆଜି ତାଙ୍କର ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଏବଂ କହିବାକେ ଚାହୁଁଛେ ଯେ ଗତ 17 ଫେବୃଆରୀରେ ବିଧାନସଭାରେ ଝାରସୁଗୁଡ଼ା ବିଧାନସଭାର ସ୍ଥାନୀୟ ବିଧାୟକ ମଙ୍ଗଳ ବଜାରର ହସ୍ପିଟାଲ ଲାଗି ବାଚସ୍ପତି ମହୋଦୟଙ୍କ ଜରିଆରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ ପଚାରିଥିଲେ। ପହଲା କଥା ତ ବହୁତ ଦୁର୍ଭାଗ୍ୟଜନକ ଏବଂ ବହୁତ ଲଜ୍ଜାର କଥା ଯେ ଡବଲ ଇଞ୍ଜିନର ସରକାର ଥାଇକରି ବି ଦୁଇ ଦୁଇ ଥର ବିଧାନସଭାରେ କୋଶ୍ଚିନ୍ ପଚରାବାକେ ପଡୁଛି ଗୋଟେ ହସ୍ପିଟାଲରେ। ଯଦି ଉପରେ ତାଙ୍କର ସରକାର, ତଲେ ତାଙ୍କର ସରକାର ଏବଂ ତାଙ୍କରି ପାର୍ଟିର ଗୋଟେ ବିଧାୟକ ଗୋଟେ ପ୍ରୋବ୍ଲେମ ଲାଗି ଦୁଇଥର ତାଙ୍କୁ କହିବାକେ ପଡୁଛେ, ତାହା ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ। ସେକେଣ୍ଡ ପଏଣ୍ଟ କେ ମୁଇଁ ଆସିବାକେ ଚାହିଁମି, ଯେନ୍ତା ଆମର ବିଜେଡିର ଟାଉନ ପ୍ରେସିଡେଣ୍ଟ ସନ୍ଦୀପ ଅଗସ୍ତି ଆଜ୍ଞା କହୁଥିଲେ ଯେ ପୂର୍ବତନ ସରକାରଙ୍କ ସମୟରୁ ଝାରସୁଗୁଡ଼ାର ମ୍ୟୁନିସିପାଲିଟିରେ ଯେନ୍ ମଙ୍ଗଳ ବଜାର ହସ୍ପିଟାଲ ରହିଛେ, ସେଟା UPHC, urban PHC ଯାହାକେ ଆମେ କହୁଛୁ, ସେଟା ଅଲରେଡି ସେନୁ ଏକ୍ଜିଷ୍ଟିଂ ଅଛି। ଏବଂ 17 ଫେବୃଆରୀ ଯେତେବେଳେ ବିଧାନସଭାରେ ସ୍ଥାନୀୟ ବିଧାୟକ ଏ କୋଶ୍ଚିନ୍ କେ ଉଠେଇଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ବର୍ତ୍ତମାନର ଉତ୍ତରରେ କହିଥିଲେ ଯେ ମଙ୍ଗଳ ବଜାରର ହସ୍ପିଟାଲ 2020 IPHS ଗାଇଡଲାଇନରେ ନାଇଁ ଆସିବା ଏବଂ ତାର ଯୋଗୁଁ ସେମାନେ ଗୋଟେ ସାଟେଲାଇଟ ସେଣ୍ଟର କରବେ, ଯାହା ଜାଗାରେ କି ସେମାନେ ଚାରିଟା ଫେସିଲିଟି ପ୍ରୋଭାଇଡ କରବେ କି ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରର utilization, 10 observation bed, ambulance, specialist services ଆଉ ଟେମ୍ପୋରାରୀ OTT। ମୁଇଁ ଆଜି ତାଙ୍କୁ ଇ ଗଣମାଧ୍ୟମ ଜରିଆରେ ଗୋଟେ ଫେର ସେ ଆଇନା ଦେଖାବାକେ ଚାହୁଁଛେ ଆଉ କହିବାକେ ଚାହୁଁଛେ ଯେ ସେ ଯେନ୍ ବଡ ବଡ କଥା କହିଥିଲେ ଜିତଲା ପରେ କି ମୁଇଁ 100 ବେଡେଡ କରିକି ଦେଖାମି ମଙ୍ଗଳ ବଜାର ହସ୍ପିଟାଲ, କହିଥିଲେ କି ମୁଇଁ ଜିତଲା ପରେ, ମୋର ବିଜେପି ସରକାର ଆସିଲା ପରେ ମଙ୍ଗଳ ବଜାର ହସ୍ପିଟାଲ ଫୁଲ ଫ୍ଲେଜେଡଲି ବଡ ହେଇକରି ଚାଲବା। ମୁଇଁ ଆଜି ତାଙ୍କୁ କହିବାକେ ଚାହୁଁଛେ ଯେ ସେ ବୋଧେ ଭୁଲି ଗଲେନ ଯେ ବୋଧେ ସେ 100ରେ 0 କେ ବୋଧେ ଭୁଲି ଯାଇଛନ୍ ଏବଂ ସେଟାକେ 10 ବେଡେଡ କରିଦେଇଛନ୍। ଗତ 19 ମେରେ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯେନ୍ ସେକ୍ରେଟାରୀ ଥିଲେ ହେଲ୍ଥ ମିନିଷ୍ଟର, ତାଙ୍କୁ ଗୋଟେ ଆମର ଅଫିସରୁ ଚିଠି ଲେଖା ହେଇଥିଲା ମଙ୍ଗଳ ବଜାରକେ ଅପଗ୍ରେଡ କରବାର ଲାଗି, ଯାହାର ଉତ୍ତରରେ ମୁଇଁ ଗଣମାଧ୍ୟମ ଭାଇମାନଙ୍କୁ ଏ ଲେଟର ବି ସମସ୍ତଙ୍କୁ ଦେବାକୁ ଚାହିଁବି। 21 ଜୁଲାଇ 2023ରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେନ୍ ସରକାର ଥିଲା, ସେ ସମୟର ଲେଟର ଏଟା ଏ। 21 ଜୁଲାଇ 2023ରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟରୁ ଲେଟର ଆସିଥିଲା ଯେ ଯେନ୍ ଏକ୍ଜିଷ୍ଟିଂ UPHC ଅଛେ, ତାକେ ଆହୁରି ମାନେ ଷ୍ଟ୍ରେନ୍ଥ କରବାର ଲାଗି ସେମାନେ posting of LTROs district pool, providing 24-hour services, providing fixed day specialist services, strengthening of laboratory services and providing four observation bed for emergency cases. କିନ୍ତୁ ସେ ସମୟରେ ଯେତେବେଳେ ମୁଁ ବିଧାୟକ ଥିଲି, କଲେକ୍ଟର ମହୋଦୟଙ୍କ ସଙ୍ଗେ ଆମେ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯେ DMF ରୁ 4 କେ 10 ବେଡେଡ କରିଦମା ଆଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର କେ ଆମେ ବହୁତ ସୁନ୍ଦର ସେ ତାକେ ଡେଭଲପ କରମା। ଆଜି ବି ଯଦି ଆପଣ ମଙ୍ଗଳ ବଜାର ହସ୍ପିଟାଲ ଯିବେ, 10ଟା ବେଡ ପଡ଼ିଛେ, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରର ୟୁଜ ହଉଛେ, ସ୍ପେଶାଲିଷ୍ଟ ବି ଆସୁଛନ୍। ତ ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କେ ଏବଂ ସ୍ଥାନୀୟ ବିଧାୟକ କେ ଯେ ପରମିଶନ ଅଲରେଡି 21 ଜୁଲାଇରେ ଆସିଛେ 2023ରେ, ସେ ଏକ୍ସଟ୍ରା ଆଉ କାଣା ଝାରସୁଗୁଡ଼ାରେ କଲେ, ମତେ ଆଜି ତାଙ୍କର ସେ ଉତ୍ତରଟା ଦଉ। ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ତାଙ୍କୁ ପଚରାବାକେ ଚାହୁଁଛନ୍ ଯେ ଅଲରେଡି ଯେନ୍ ପରମିଶନ ହେଇଛେ, ଅଲରେଡି ଯେନ୍ କାମ ହେଇସାରିଛେ, ତାକେ ଆଉ ଥରେ କାଣା ଆପଣ କରବେ, ସେଟା ତାର ଆଜି ଆପଣ ଉତ୍ତର ରଖୁନ୍। ସେ ତ ଇଲେକ୍ସନ ସମୟରେ କହିଥିଲେ ଯେ ମୁଇଁ 100 ବେଡେଡ କରମି। ଡବଲ ଇଞ୍ଜିନର ସରକାର ଅଛେ। ମତେ ଲାଗୁଛେ ତାଙ୍କ ଡବଲ ଇଞ୍ଜିନର ସରକାରରେ ତେଲ ବୋଧେ ସରିଗଲାନ, ଡବଲ ଇଞ୍ଜିନଟା ବ୍ୟାକ୍ ଗିୟର ଦେଇ ବସଲାନ। କାରଣ ତାଙ୍କ ପାଖେ ଦୁଇଟା ହିଁ କାମ ଅଛି, ଯେନ୍ କାମ କରାହେଇଛେ ତାର ଫିତା କାଟବା, ଆଉ ଯେନ୍ କାମ ଅଲରେଡି ପରମିଶନ ଅଛେ, ଯେନ୍ଟା ଚାଲୁଛେ, ସେଟାକେ କହିବାର କି ଏଇଟା ମୁଇଁ କରିଛେ। ତ ନିଶ୍ଚିତ ଭାବରେ ଆଜି ମୋର ବଡ ଭାଇଙ୍କୁ ତାଙ୍କର ଜନ୍ମଦିନରେ ମୁଇଁ ପ୍ରଶ୍ନ ପଚାରିବାକୁ ଚାହୁଁଛେ ଯେ ବିଧାୟକ ବାବୁ, ଆପଣ ଏକ୍ସଟ୍ରା ଝାରସୁଗୁଡ଼ାବାସୀଙ୍କ ଲାଗି ଆଉ କାଣା କରୁଛନ୍? ଆଜି ମୋର ଦାବି ଅଛି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟଙ୍କର ଦାବି ଅଛି ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ଦାବି ଅଛି, ଯେନ୍ କମିଟମେଣ୍ଟ ସେ ଇଲେକ୍ସନ ସମୟରେ ଲୋକଙ୍କୁ ଦେଇକରି ଭୋଟ ମାଗିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲ କେ 100 ବେଡେଡ କରମି, ଆଜି 100 ଜିରୋଟେ କମି କାହିଁ ଗଲା? ଆଜି ସେମ୍ ପରମିଶନ କେ ବିଧାନସଭାରେ ରିପିଟ କରି କରି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର କାଣା ପ୍ରୁଭ କରବାକେ ଚାହୁଁଛେ? ନିଶ୍ଚିତ ଭାବରେ ଏଇଟା ଝାରସୁଗୁଡ଼ା ଜିଲ୍ଲାବାସୀ କେ ଭୁଆ ବୁଲା ହଉଛେ। ଝାରସୁଗୁଡ଼ାର ଲୋକେ ସବୁ ଦେଖୁଛନ୍ ଏବଂ ନିଶ୍ଚିତ ସମୟରେ ନିଶ୍ଚିତ ଉତ୍ତର ସେମାନେ ଦେବେ। ଦ୍ୱିତୀୟ ପଏଣ୍ଟ କେ ମୁଇଁ ଆସବାକେ ଚାହୁଁଛେ। ଗତ ଅନେକ ବର୍ଷ ଧରି ଏସ୍ ର ମୁଦ୍ଦାକେ ସେ ବହୁତ ଉଠେଇଥିଲେ, ବିଧାନସଭାରେ ବି ପ୍ରଶ୍ନ ଉଠଉଥିଲେ ଏବଂ ମୋର ପରିବାରକେ ବି ବହୁତ ଟାର୍ଗେଟ କରିଛନ୍ ଏବଂ ତାଙ୍କର ପିଛଲା ଗଣମାଧ୍ୟମରେ ବି ସେ କହିଥିଲେ ଯେ ଆମେ ଏସ୍ କରୁଛୁ, ଏନ୍ତା କରୁଛୁ। ଆଜି ମୋର ବଡ ଭାଇକେ ପ୍ରଶ୍ନ ଅଛି, ଆଜି ଯେତେବେଳେ ତାଙ୍କର ଅନୁଗାମୀ ମାନେ, ତାଙ୍କର ସପୋର୍ଟର୍ସ ମାନେ, ତାଙ୍କର ଲୋକମାନେ କେରଲାମାଲରେ, କିରମିରାରେ ଗାଁ ମାନଙ୍କୁ ଏସ୍ ପକଉଛନ୍, ଆଜି ସ୍ଥାନୀୟ ବିଧାୟକ କାଁ ହେଲା ଯେ ଚୁପ୍ ଅଛନ୍? ଝାରସୁଗୁଡ଼ାବାସୀଙ୍କୁ ସେ କମିଟମେଣ୍ଟ ଦେଇଥିଲେ କି ଜିତଲା ପରେ ଝାରସୁଗୁଡ଼ାରେ ଏସ୍ ବନ୍ଦ ହେବା, ଜିତଲା ପରେ ଝାରସୁଗୁଡ଼ାରେ ମଙ୍ଗଳ ବଜାର ହସ୍ପିଟାଲ ଖୋଲବା। କାହିଁ ଗଲା ସେ ସବୁ କମିଟମେଣ୍ଟ? ଏସ୍ ବନ୍ଦ ହେଲା? ମୁଇଁ ଆଜି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ ପ୍ରଶ୍ନ ପଚାରୁଛେ, ଆଜି ବିଧାନସଭାରେ ତାଙ୍କର ଅନୁଗାମୀ ମାନଙ୍କର ଲାଗି କାହାର ଯେ ପ୍ରଶ୍ନ ନାଇଁ ଉଠାବାର? ବିଧାୟକ ବାବୁ, ଆପଣ ଚୁପ୍ କାହା ଲାଗି ଅଛନ୍? ନିଶ୍ଚିତ ଭାବରେ ଆଜି ମୋର ଡିମାଣ୍ଡ ଅଛି ଏବଂ ଆଜି ମୁଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଆଜି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ମୋର ବଡ ଭାଇକୁ ହାତ ଯୋଡ଼ିକରି, ଝାରସୁଗୁଡ଼ା ଜିଲ୍ଲାରେ ଏସ୍ ବନ୍ଦ ହେବାର କଥା, ଝାରସୁଗୁଡ଼ା ଜିଲ୍ଲାରେ ମଙ୍ଗଳ ବଜାର ହସ୍ପିଟାଲ 100 ବେଡେଡ ହେବାର କଥା, ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ହେବାର କଥା ଏବଂ ଆଗାମୀ ଦିନରେ ସେ ଯାଣା ଯାଣା କମିଟମେଣ୍ଟ କରିଥିଲେ, କେନ୍ତା କରି ସେ ବାକ୍ୟ ବୀର ଆଉ କର୍ମରେ ଜିରୋ, ତାର ଉଦାହରଣ ଧୀରେ ଧୀରେ କରି ଝାରସୁଗୁଡ଼ା ଜିଲ୍ଲାବାସୀ ଦେଖୁଛନ୍। ମୋର ତାଙ୍କୁ ଅନୁରୋଧ ଅଛି, ଆଉ ବେଶୀ ଭୁଆ ନାଇଁ ବୁଲଉନ୍, ଯେନ୍ କଥା କହିଛନ୍ ସେଟା କରିକରି ଦେଖୁନ୍। ସମସ୍ତଙ୍କୁ ବହୁତ ବହୁତ।